ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 10 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 22 ଘଣ୍ଟା ପରେ ବି ଲିଭୁନି ନିଆଁ। ଧୂଆଁମୟ ପୁରୀ ବଡ଼ଦାଣ୍ଡ ଅଞ୍ଚଳ। ଭୟଙ୍କର ନିଆଁ, ଶ୍ୱାସରୁଦ୍ଧ କଲା ଭଳି ଧୂଆଁ। ଅଚାନକ ଅଘଟଣ ଅଗ୍ନିକାଣ୍ଡ ପୁରୀ ସହରକୁ ସ୍ତବ୍ଧ କରିଦେଇଛି। ସଙ୍କଟ ଟଳିଯାଇଛି ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବଡ଼ଦାଣ୍ଡରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ନିଆଁ। ସଂଯୋଗ କୁହନ୍ତୁ ବା ସୌଭାଗ୍ୟ, ଏତେ ବଡ଼ ଅଗ୍ନିକାଣ୍ଡ ଭିତରୁ ଶହ ଶହ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ନମ୍ବର 2, ଗୁଇନ୍ଦା ପାରାର ହେବ ଗୁପ୍ତ ପରୀକ୍ଷା। ପାରାଦୀପରୁ ଅଣାଗଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଛି ପାରାଦୀପ ଓ କୋଣାର୍କ ମଝି ସମୁଦ୍ରରେ ଏକ ଟ୍ରଲରରୁ ଜବତ ସନ୍ଦିଗ୍ଧ ପାରା ଟେଷ୍ଟ ଫରେନ୍ସିକ୍ ଲାବୋରେଟୋରୀକୁ ଅଣାଯାଇଛି। ପାରାଦୀପ ସାମୁଦ୍ରିକ ଥାନାର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଦିଗ୍ଧ ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରାଟିର ଗୋଟିଏ ଗୋଡ଼ରେ କ୍ୟାମେରା ଓ ଅନ୍ୟ ଗୋଡ଼ରେ ଚିପ୍ ଲାଗିଛି। ଏହାଛଡ଼ା ପାରାର ଡେଣାରେ ବିଦେଶୀ ଭାଷାରେ ଲେଖାଥିବା କୁହାଯାଉଛି। ତେଣୁ ଏହା ଅନ୍ତର୍ଜାତୀୟ ତଥା ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ଏବେ ଫରେନ୍ସିକ୍ ଲ୍ୟାବରେ ଯାଞ୍ଚ କରାଯାଇ ଜାଣିବାକୁ ଚେଷ୍ଟା କରାଯିବ। ନମ୍ବର 3, ପୁଣି ଥରେ ଉପରକୁ ଉଠିଲେ ଆଦାନୀ। ଧନୀ ତାଲିକାରେ ମାରିଲେ ଲମ୍ବା ଲମ୍ଫ। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ବିଶ୍ୱ ଧନୀ ତାଲିକା ଲିଷ୍ଟରେ ପୁଣି ଥରେ ଉପରକୁ ଉଠିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ତାଙ୍କ ସ୍ଥିତି ପୁଣି ଥରେ ସୁଧୁରିବା ଆରମ୍ଭ କରିଛି। ତେବେ 34ତମ ସ୍ଥାନରେ ଥିବା ଆଦାନୀ ଏବେ ନୂଆ ତାଲିକା ଅନୁସାରେ 22 ନମ୍ବର ସ୍ଥାନରେ ଅଛନ୍ତି। ବ୍ଲମବର୍ଗ ରିପୋର୍ଟ ଅନୁସାରେ ଗୌତମ ଆଦାନୀଙ୍କ ସମ୍ପତ୍ତି 54 ଆରବ ଡଲାର ବୃଦ୍ଧି ପାଇଛି। ଗତ ଗୋଟିଏ ସପ୍ତାହ ଭିତରେ ଏହି ସମ୍ପତ୍ତି ବୃଦ୍ଧି ପାଇଛି। ତେବେ ନେଟୱାର୍ଥ ବୃଦ୍ଧି ପାଇବା କାରଣରୁ ଧନୀ ତାଲିକାରେ ବି ସେ ଉପରକୁ ଉଠିଛନ୍ତି। ନମ୍ବର 4, କ୍ରିକେଟ ପଡ଼ିଆରେ କୂଟନୀତି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଖେଳିଲେ ଫ୍ରଣ୍ଟ ଫୁଟ୍। କ୍ରିକେଟ ପଡ଼ିଆରେ କୂଟନୀତି। ଅଷ୍ଟ୍ରେଲିଆ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଫ୍ରଣ୍ଟ ଫୁଟ୍ ଆସି ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଲ୍ଫି ଉଠାଇଲେ, ଖେଳାଳିଙ୍କ ସହ ହାତ ମିଳାଇଲେ। ଷ୍ଟାଡିୟମ ପରିକ୍ରମା କରି ଦର୍ଶକଙ୍କ ଅଭିବାଦନ ମଧ୍ୟ ସ୍ୱୀକାର କଲେ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କୁହାଯାଉଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯେଉଁଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏକାଠି ହେବାର ଚର୍ଚ୍ଚା ଶୀର୍ଷକ ପାଲଟିଛି। ଅବସର ଥିଲା ଭାରତ ଓ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଷ୍ଟାଡିୟମରେ ପହଞ୍ଚିଥିଲେ ମୋଦି ଓ ତାଙ୍କ ସହ ଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ନମ୍ବର 5, ଭାରତ ଚୀନର ତିକ୍ତତା ଆଗକୁ ନେଇପାରେ ଯୁଦ୍ଧର ରୂପ, ଚିନ୍ତା ବଢ଼ାଇଲା ଆମେରିକା ଇଣ୍ଟେଲିଜେନ୍ସ ରିପୋର୍ଟ। ଭାରତ ଚୀନ ମଧ୍ୟରେ ତିକ୍ତତା ଆହୁରି ବଢ଼ିବ। ଆଗକୁ ଏହି ତିକ୍ତତା ଯୁଦ୍ଧର ରୂପ ନେଇପାରେ। ଏକଥା ଆମେ କହୁନାହୁଁ, ଏପରି କିଛି ଆକଳନ କରିଛି ଆମେରିକା ଇଣ୍ଟେଲିଜେନ୍ସ କମ୍ୟୁନିଟିର ଆନୁଆଲ ରିପୋର୍ଟ। ୟୁଏସ୍ ଇଣ୍ଟେଲିଜେନ୍ସ ବାର୍ଷିକ ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ଏବଂ ଚୀନକୁ ଜବାବ ଦେବ। ସୀମାରେ ଭାରତ ଚୀନ ମଧ୍ୟରେ ବଢ଼ୁଥିବା ତିକ୍ତତା ଆଗକୁ ଯାଇ ଯୁଦ୍ଧରେ ପରିଣତ ହୋଇପାରେ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 6, ଭାରତ ଗସ୍ତକୁ ନେଇ ଅନୁଭୂତି ବାଣ୍ଟିଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ତଥା ବିଶ୍ୱର ଖ୍ୟାତନାମା ସମାଜସେବୀ ବିଲ୍ ଗେଟ୍ସ ନିକଟରେ ଭାରତ ଗସ୍ତରେ ଆସିଥିଲେ। ତାଙ୍କର ଏହି ଗସ୍ତ ସମୟରେ ସ୍ମରଣୀୟ ମୁହୂର୍ତ୍ତକୁ ନେଇ ସାମାଜିକ ଗଣମାଧ୍ୟମରେ ନିଜ ଅନୁଭୂତି ବାଣ୍ଟିଛନ୍ତି। ଏଥିରେ ସେ କହିଛନ୍ତି ଯେ ପୁଣି ଥରେ ସେ ନିଶ୍ଚୟ ଭାରତକୁ ଆସିବାକୁ ଚାହିଁବେ, କାରଣ ଏଠାରେ ପ୍ରତ୍ୟେକ ଥର ତାଙ୍କୁ ଚମତ୍କାର ଅନୁଭୂତି ମିଳିବା ସହିତ ଅନେକ କିଛି ଶିଖିବାର ସୁଯୋଗ ମିଳୁଛି। ଭାରତ ଆସିଥିବା ସମୟରେ ସେ ଗେଟ୍ସ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିସବୁ କାର୍ଯ୍ୟକ୍ରମର ଫଟୋ ସେ ସାମାଜିକ ଗଣମାଧ୍ୟମରେ ସେୟାର କରିବା ସହିତ ନିଜର ଅନୁଭୂତି ଲେଖିଛନ୍ତି। ନମ୍ବର 7, ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ପାଞ୍ଚଟି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ଖେଳାଯାଉଛି। ଏହା ସିରିଜର ନିର୍ଣ୍ଣାୟକ ମୁକାବିଲା ହେବା ସହ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲରେ ପହଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଟିମ୍ ଯଦି ମୁକାବିଲାରେ ବିଜୟୀ ହୁଏ କିମ୍ବା ମ୍ୟାଚ୍କୁ ଡ୍ର କରିବାରେ ସକ୍ଷମ ହୁଏ, ତେବେ ଫାଇନାଲରେ ପ୍ରବେଶ କରିବ। ନମ୍ବର 8, ଆମେରିକୀୟ ଗୁଇନ୍ଦା ରିପୋର୍ଟରେ ବଡ଼ ଆଶଙ୍କା, ବଢ଼ିପାରେ ଭାରତ ଓ ପାକିସ୍ତାନର ଉତ୍ତେଜନା। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ନେଇ ବଡ଼ ଆଶଙ୍କା କରିଛି ଆମେରିକା ଗୁଇନ୍ଦା ରିପୋର୍ଟ। ଆଗାମୀ ଦିନରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବ ବୋଲି ରିପୋର୍ଟରେ କୁହାଯାଉଛି। ଏପରି ସ୍ଥିତିରେ ଯଦି ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ମୁହଁତୋଡ଼ା ଜବାବ ଦେବେ। ଏମିତିକି ପାକିସ୍ତାନରେ ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଜାରି କରିଥିବା ତାର ବାର୍ଷିକ ରିପୋର୍ଟରେ କୁହାଯାଇଛି।